ଆଉ ଫେରିବେନି ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶକ କେଶବ ରାଉତ, କି ଆଉ ଶୁଭିବନି ସୁନାର ଚଢ଼େଇ ଭଳି ଏଭରଗ୍ରୀନ୍ ଟ୍ରାକ୍। କାରଣ ଜୀବନ ସିଢ଼ିର 68ତମ ଫଳକରେ ଥକିଗଲେ ସେ। କଟକ ଶଙ୍କରପୁରସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି କେଶବ ଦା। ଆଜି ପୂର୍ବାହ୍ନ 12ଟା 5 ମିନିଟ୍ ସମୟରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ କଟକ ମେଡିକାଲ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। 1982 ମସିହାରେ ଓଡ଼ିଆ ସିନେ ଜଗତରେ କେଶବ ରାଉତ ପାଦ ଦେଇଥିଲେ। ନିର୍ମିତ ସୁନା ପଞ୍ଜୁରୀ, ଭୀଷ୍ମ ପ୍ରତିଜ୍ଞା, ସୁନା ହରିଣୀ ଓ ସୁନା ସଂସାର ଓଡ଼ିଆ ସିନେ ପ୍ରେମୀଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଥିଲା। ତରଙ୍ଗରେ ପ୍ରସାରିତ ମେଗା ଧାରାବାହିକ ଶ୍ରୀ ଜଗନ୍ନାଥର ବି ସେ ଥିଲେ ପ୍ରଯୋଜକ। ଏହା ସହ
ପରାଶର ଲେଖିଥିବା ସେ ପୋଥିଟି ଆଣ।
ହଉ।
ଜୟଦେବ।
କେଶବ ରାଉତ ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ସଂଘର ବି ସଭାପତି ଥିଲେ। 1972 ମସିହାରେ କେଶବ କଟକ ମ୍ୟୁନିସିପାଲିଟିକୁ କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ ବିୟୋଗରେ ଓଲିଉଡରେ ଶୋକର ଛାୟା ଖେଳିଯାଇଛି। Bureau report, ATR news.